ବର୍ଷାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ କହିଲେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ଓ ବର୍ଷା ଏବେ ଦୁହିଁଙ୍କର ଡିଭୋର୍ସ ହେବା ପାଇଁ ଯାଉଛି, ଆଉ ଏହି କାରଣରୁ କୋର୍ଟରେ ଦୁହିଁଙ୍କର କେସ୍ ରହିଛି। ତାହେଲେ ଏହି କାରଣରୁ ଏବେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ଜାଣିଥିବେ, 2010 ମସିହାରୁ ଅନୁଭବ ଓ ବର୍ଷା ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ପାରିବାରିକ କଳହ ଲାଗିଥିଲା, ଆଉ ଏହି କାରଣରୁ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ିବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାହେଲେ ଏହି କୋର୍ଟର ପ୍ରକ୍ରିୟାକୁ ବର୍ଷା ଅଧିକ ଦିନ ପର୍ଯ୍ୟନ୍ତ ଗଡ଼େଇବା ପାଇଁ ଚାହୁଁଛନ୍ତି, ଆଉ ଏହି କାରଣରୁ ବାରମ୍ବାର କୋର୍ଟର ଚକ୍କର କାଟୁଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତ ସେଥିପାଇଁ ଅନୁଭବ ବର୍ଷାଙ୍କୁ କହିଥିଲେ କି ସେ ତାଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରିନିଅନ୍ତୁ ଆଉ ଆଗକୁ ବଢ଼ିଯାଆନ୍ତୁ, ଆଉ ତାଙ୍କ ବାଟରେ କଣ୍ଟା ସାଜି ନ ରୁହନ୍ତୁ। ତ ଏହି କାରଣରୁ ଏବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘର ଛାଡ଼ି ନିଜର ବାପ ଘରେ ରହୁଥିବାର ନଜର ଆସିଛନ୍ତି। ଆଉ କୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ଅନୁଭବ ମହାନ୍ତି ବର୍ଷାଙ୍କୁ ପ୍ରତି ମାସକୁ 30,000 ଟଙ୍କା ଘର ଭଡ଼ା ବାବଦରେ ଦେଉଛନ୍ତି, ଆଉ ତାଙ୍କର ଚଳଣି ଓ ରହିବା ପାଇଁ ସମସ୍ତ ଦାୟିତ୍ୱ ନେଇଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତାହେଲେ ଏପର୍ଯ୍ୟନ୍ତ ଅନୁଭବ ଓ ବର୍ଷାଙ୍କର ଡିଭୋର୍ସ ହୋଇପାରିନାହିଁ। ଏହି ଘଟଣାକୁ ପ୍ରାୟ ପାଖାପାଖି 3 ବର୍ଷ ହୋଇଗଲାଣି। ତ ଏବେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ନିଜ ନିଜ କାମରେ ବ୍ୟସ୍ତ ରହିଛନ୍ତି। ତ ଅନୁଭବ ଏବେ ଓଡ଼ିଆ ସିନେମାରେ ଅଭିନୟ କରୁଥିଲା ବେଳେ ବର୍ଷା ପ୍ରିୟଦର୍ଶିନୀ କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅନୁଭବ ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।